ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। 794 ଶିକ୍ଷକଙ୍କ ମେଡ଼ିକାଲ ଟେଷ୍ଟ ହେବ, ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଚାହୁଁଛନ୍ତି ବଦଳି। ରାଜ୍ୟରେ 794 ଜଣ ଶିକ୍ଷକଙ୍କ ମେଡ଼ିକାଲ ଟେଷ୍ଟ ହେବ। 2022ରେ ଏହି ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିଥିଲେ। କେଉଁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେମାନେ ବଦଳି ଚାହୁଁଛନ୍ତି, ତାହା ଜାଣିବା ଲାଗି ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ, ଯାହାକି 2 ମାସ ବ୍ୟାପୀ ସେପ୍ଟେମ୍ବର 14ରୁ ଅକ୍ଟୋବର 13 ପର୍ଯ୍ୟନ୍ତ ବକ୍ସି ବଜାର ସ୍ଥିତ ପୁରୁଣା ସେକ୍ରେଟାରିଏଟ୍ କ୍ୟାମ୍ପସରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଏହି ମେଡ଼ିକାଲ ଟେଷ୍ଟ ହେବ। ପ୍ରତିଦିନ 100 ଶିକ୍ଷକଙ୍କ ମେଡ଼ିକାଲ ଟେଷ୍ଟ ହେବାକୁ ଥିବାବେଳେ ଶେଷ ଦିନ 94 ଜଣଙ୍କର ହେବ ଏବଂ ଶିକ୍ଷକମାନେ ସେଠାରେ ପୂର୍ବାହ୍ନ 9ଟା ସୁଦ୍ଧା ପହଞ୍ଚିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ୟୁଡାଇସିର ତଥ୍ୟ, Government School of India. As per latest data from UDISE, the total number of schools in India is 15.1 lakh. The total number of government school in India is 10.32 lakhs. In the academic year 2020-21, the total number of students in India is 26.44 crore. The total number of teacher in India is 96.96 lakh in the academic year 2020-21. The total number of schools in India is 14,94,052 as per the data 2018-19. Government school ରହିଛି 10,83,678, 10,83,678। Government aided school ରହିଛି 84,614। ପ୍ରାଇଭେଟ୍ ସ୍କୁଲ ରହିଛି 3,25,760। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. IGNOU to introduce dual degree program for this session. A university notification states if a student registers for two programs wherein a certain number of courses are common and the credits of those courses will be given for one program only. In such a case, a student will be required to pursue similar course to complete the other program and earn a degree. ଏବେ ଆପଣଙ୍କର ଇଗ୍ନୁରେ ଡୁଆଲ୍ ଡିଗ୍ରୀ କରିପାରିବେ। ଇଗ୍ନୁ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଲାଣି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ରାଜ୍ୟପାଳ ପୁରସ୍କାର ଜିତନ୍ତୁ। ଏଭଳି ପ୍ରତିଯୋଗିତା ରାଜ୍ୟରେ ପ୍ରଥମ। ପ୍ରଥମ ତିନି ରାଜ୍ୟସ୍ତରୀୟ କୃତି ପ୍ରତିଯୋଗୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଓଡ଼ିଶାର ପିଲାମାନେ ଜନ୍ମମାଟି ସମ୍ପର୍କରେ କ'ଣ ଜାଣିଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି, ଏ ସମ୍ପର୍କରେ ପିଲାମାନଙ୍କର ମନ କଥା ଜାଣିବା ଲାଗି ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା କରାଇବାକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଗ୍ରହ ପ୍ରକାଶ କରିଛନ୍ତି। ଏଭଳି ପ୍ରତିଯୋଗିତାରେ ଆୟୋଜନ ପାଇଁ ସେ ସମ୍ବାଦକୁ ଦାୟିତ୍ୱ ଦେଇଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ତାଙ୍କ ପରାମର୍ଶ କ୍ରମେ ଆସନ୍ତା 11 ତାରିଖ ରବିବାର ଦିନ ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା। ଭୂଗୋଳ ଓ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ, ପୁରୁଣା ବହିରେ ସଂଶୋଧନ ହେବ। ବାଦ ପଡ଼ିଥିବା କୋଲାବ ପ୍ରକଳ୍ପକୁ ମଧ୍ୟ ମିଳିଲା ସ୍ଥାନ। ଯୁକ୍ତ 3 ମେଧା ତାଲିକା ପ୍ରକାଶ। ପ୍ରଥମ ପର୍ଯ୍ୟାୟରେ 1.72 ଲକ୍ଷ ଚୟନ। କଳାରେ ରେଭେନ୍ସା, ବିଜ୍ଞାନରେ ବିଜେବି ଶୀର୍ଷରେ। ଗହଣା, ମୋବାଇଲ ଓ ହାତ ବ୍ୟାଗ୍ ଲୁଟିନେଲେ, ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ। ଔପଦା ମୟୂରଭଞ୍ଜ ରାସ୍ତାରେ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି ଗହଣା, ମୋବାଇଲ ଓ ହାତ ବ୍ୟାଗ୍ ଆଦି ଲୁଟି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମହୁଲପଙ୍ଖା ସିଆର୍ସିସି କେନ୍ଦ୍ର ଅଧୀନରେ ଥିବା ଚତୁରୀସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ନିବେଦିତା ପାଣିଗ୍ରାହୀ ଲୁଟ୍ର ଶିକାର ହୋଇଛନ୍ତି। ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀ ସ୍କୁଲ ଛୁଟି ହେବା ପରେ ନିଜ ଘର ଖଇରା ଥାନା ଅଚିତପୁର ପଞ୍ଚାୟତ ଡାହାଣୀଗଡ଼ିଆ ଗ୍ରାମକୁ ଆସୁଥିଲେ। ମୟୂରଭଞ୍ଜ ବାଲେଶ୍ୱର ସୀମା ଅଞ୍ଚଳରେ କବାଟଘାଇ ନିକଟରେ 4ଟା 30 ମିନିଟ୍ରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଶିକ୍ଷୟିତ୍ରୀଙ୍କୁ ଅଟକାଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କଠାରୁ ମଙ୍ଗଳସୂତ୍ର, ହାର, ମୋବାଇଲ ଓ ହାତ ବ୍ୟାଗ୍ ଲୁଟି ନେଇ ଦ୍ରୁତ ଗତିରେ ପଳାଇଥିଲେ। ପାଳିଲେନି ଗୁରୁଦିବସ, ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ଫୁଲବାଣୀ, ଗୁରୁଦିବସ ପାଳନ ନକରି ଦୁଇ ଜଣ ଶିକ୍ଷୟିତ୍ରୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି। ଏହି କାରଣରୁ ସେମାନଙ୍କୁ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଦ୍ୱୟ ହେଲେ ଫୁଲବାଣୀ ବ୍ଲକ ଅନ୍ତର୍ଗତ ଲାହାବାଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ଓ ସହକାରୀ ଶିକ୍ଷୟିତ୍ରୀ ସରିତା ମିଶ୍ର। ସୋମବାର ପିଲାମାନେ ଗୁରୁଦିବସ ପାଳନ କରିବାକୁ ସକାଳୁ ବିଦ୍ୟାଳୟ ଯାଇଥିଲେ ହେଁ ଶିକ୍ଷୟିତ୍ରୀ ଦ୍ୱୟଙ୍କ ଦେଖା ମିଳିନଥିଲା। ଏହାର ପ୍ରତିବାଦରେ ମଙ୍ଗଳବାର ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସୂଚନା ମୁତାବକ, ପବିତ୍ର ଗୁରୁଦିବସ ପାଳିବାକୁ ପିଲାଏ ସେଦିନ ଭୋର 6:30ରେ ବିଦ୍ୟାଳୟକୁ ଆସିଥିଲେ। ହେଲେ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଦ୍ୱୟଙ୍କର ଦେଖା ମିଳିନଥିଲା। ଠିକ୍ 10ଟା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ କମିଟିର ସଦସ୍ୟା ଜାନକୀ କଟାଙ୍କୁ ଫୋନ୍ କରି ବିଦ୍ୟାଳୟ ଛୁଟି ବୋଲି କହିଥିଲେ। ସୂଚନା ପାଇବା ପରେ ପିଲାଏ ଘରକୁ ଫେରିଯାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଅଭିଭାବକ ମହଲ କ୍ଷୁବ୍ଧ ହୋଇପଡ଼ିଥିଲେ।
ଆୟ ସମ୍ବନ୍ଧୀୟ ଆତ୍ମ ଘୋଷଣାନାମା ବାଣୀଶ୍ରୀ ବୃତ୍ତି ନିମନ୍ତେ ରହିଛି। ଏତଦ୍ୱାରା ଘୋଷଣା କରୁଛି କି ମୁଁ ଆପଣଙ୍କର ପିଲାର ନାଁ ଏବଂ ପିତା, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ବାଲେଶ୍ୱର ଏବଂ ମୋର ପୁତ୍ର ଏଠି ରହିଛି। ଦେଖନ୍ତୁ, ଏଇ ଗାର୍ଡ଼ିଆନ ନାମ ଏଠି ଲେଖାଯିବ, ତାଙ୍କ ପିତାଙ୍କ ନାମ ଲେଖାଯିବ, ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ, ବ୍ଲକ ଲେଖାଯିବ, ଜିଲ୍ଲା ଏବଂ ମୋର ପୁତ୍ର କନ୍ୟା ଜଣେ, କେତେ ପରସେଣ୍ଟ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ରହିଛି। ମୁଁ କିମ୍ବା ମୋ ପରିବାରର କୌଣସି ବ୍ୟକ୍ତି ଆୟକରଦାତା ନୁହନ୍ତି। ଉପରୋକ୍ତ ଘୋଷଣାନାମା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହା କେବଳ ବାଣୀଶ୍ରୀ ବୃତ୍ତି ନିମନ୍ତେ ଦାଖଲ କରୁଅଛି। ଏହା କୌଣସି ସମୟରେ ମିଥ୍ୟା ପ୍ରମାଣିତ ହେଲେ ଆଇନ ଅନୁଯାୟୀ ମୋ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ରହିବ ଆବେଦନକାରୀଙ୍କ ସ୍ୱାକ୍ଷର, ଏଠି ସ୍ଥାନ ଓ ତାରିଖ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ। Government of Odisha, Department of Social Security and Empowerment of Persons with ଡିସାବିଲିଟିରୁ ଆସିଛି ଚିଠି 6712, 7/9/22ରେ ଆସିଛି। ବ୍ରତଟି ହରିଚନ୍ଦନ, ବ୍ରତଟି ହରିଚନ୍ଦନଙ୍କ ପାଖରୁ ଆସିଛି। ଟୁ ଅଲ୍ କଲେକ୍ଟରଙ୍କୁ ରହିଛି। Timeline of application in the National Scholarship Portal for academic year 2022-23। Madam or sir, I am directed to say that the process of submission of application by students with disabilities on the NSP for year annual year ରହିଛି 2022-23 has been started on website ରହିଛି ମଧ୍ୟ with effect from 20/7/22. The timelines for different scholarship scheme for students with disabilities is mentioned below. ଏଇସବୁ ଆସିଯାଇଛି ବର୍ତ୍ତମାନ। Pre matric scholarship, post matric scholarship, top class scholarship ମଧ୍ୟ ଆସିଯାଇଛି। ଏଠି ଅନଲାଇନ୍ରେ କ'ଣ ରହିଛି ଟାଇମ୍ ଲାଇନ୍? ଓପନିଂ ରହିଛି 20/7/22 ସବୁ ପାଇଁ। ଲାଷ୍ଟ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ରହିଛି ପ୍ରି ମାଟ୍ରିକ୍ ପାଇଁ 30/9 ଆଉ ପୋଷ୍ଟ ମାଟ୍ରିକ୍ ରହିଛି 31/10। Top class scholarship ରହିଛି 31/10। Last date of institute level verification ରହିଛି 16/10, 15/11, 15/11। Last date of state level verification ରହିଛି 31/10, 30/11, 30/11। As limited slots have been allotted by Government of India in favor of the state, the scholarship are likely to be awarded on first come first served basis. If it is therefore requested that the heads of all registered educational institutions may be directed to do needful in this regard so that no eligible SWD shall be deprived to apply for the national scholarship. ତ ଏ ସ୍କଲାରସିପ୍ ଯେହେତୁ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଅଛି, ତେଣୁ କେହି ଯେମିତି ବାଦ ନ ପଡ଼ନ୍ତି, ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ନୋଟିଫିକେସନ୍ ଏଇ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଓସେପା ତରଫରୁ ରହିଛି ଏଠି 7/9/22ରେ ଲେଟର୍ ନମ୍ବର ରହିଛି 11188, ଅନୁପମ ସାହୁଙ୍କ ପାଖରୁ ରହିଛି ଏବଂ ଅଲ୍ DO, DPC, ବିଓଙ୍କୁ ରହିଛି ଚିଠି। ସ୍ପେଶିଆଲ PTM arrange କରିବା ପାଇଁ କୁହାଯାଇଛି 10th ସେପ୍ଟେମ୍ବରରେ in government and government aided high school of the state in a single day. ପ୍ରତ୍ୟେକ ରାଜ୍ୟ, ପୁରା ରାଜ୍ୟ ସାରା ପ୍ରତ୍ୟେକ ସ୍କୁଲ, ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଆଡେଡ଼, ସେଇ 10 ସେପ୍ଟେମ୍ବରରେ କରିବେ। In inviting a reference to the subject cited above, it is to intimate you that a special parent teachers meeting to be organized in all government and government aided high school of the state in a single day. ଗୋଟିଏ ଦିନରେ କରିବେ ପୁରା high school transformation HST under 5T on 10th September, 10 ତାରିଖ ଦିନ ହେବ। High school transformation is a flagship and time bound program of Government of Odisha, where special emphasis has been given for academic enrichment, infrastructural development, classroom transaction through smart board, availability of e-library, science laboratory, school ambience, ଆଉ water sanitation and personal hygiene. ତ ଏଇ ଦିଗ ଉପରେ ଫୋକସ୍ କରାଯାଉଛି। For smooth transaction of e content through smart board, smooth transaction ପାଇଁ management of e library, laboratory, etcetera, teachers are being trained. ସେମାନଙ୍କୁ ଟ୍ରେଣ୍ଡ କରାସରିଛି। A 21st century skill but about the technological innovation and their integration with all designed curriculum. ତ ସେମାନଙ୍କୁ ଟ୍ରେନ୍ କରାସରିଛି। In order to disseminate the knowledge about HST 5T and different components of school in transformation, all the parents of class 9th and 10th, ନବମ ଦଶମର ସମସ୍ତ guardian should be well acquainted with program. For the purpose of a special PTM has been scheduled to be held on 10th September 2022. The PTM will be conducted for 2 hours, 2 ଘଣ୍ଟା ଧରି ଚାଲିବ ଏବଂ duration only without hampering normal classroom transaction as per convenient of the school. Classroom teaching hamper ହେବନି। ଏବଂ handbook of HST 5T for head teachers was communicated by Mo School office letter 898/13/7/21ରେ handbook ଦିଆଯାଇଛି। The same may be please referred.
To ensure smooth conduct and implementation of PTM, detailed agenda is enclosed in Annexure 1. Annexure 1 ରେ ଦିଆଯାଇଛି agenda. School HMs need to fill up the information about PTM and maintain attendance in the format enclosed Annexure 2. Annexure 2 ରେ ଯେଉଁଟା ଅଛି, maintain କରିବେ attendance. All HMs are requested to update the same in the school PTM register available with the school. A sample copy of the banner to be affixed on the school gate and venue of the meeting is enclosed. Annexure 3. The expenditure for the purpose will be booked under composite school grants. Composite school grant ରୁ ଏଗୁଡ଼ିକ ଖର୍ଚ୍ଚ ହେବ। The DO cum DPC are requested to form a monitoring team at district block level, taking DIET principal, senior TE, teacher educator, all district block level officer and CRCC to ensure effective conduct of PTM in all high schools of the state. The district level consolidated data PTM be submitted to SPD OSEPA positively within 2 days after completion of PTM. ତ ଅର୍ଥାତ୍ 12 ତାରିଖ ମଧ୍ୟରେ ଦେବା ପାଇଁ କୁହାଯାଇଛି। ତ ଇଏ ରହିଛି agenda. High school transformation under 5T introduction କରିବେ ଏବଂ ଟିଚର will ଆପ୍ରାଇଜ୍ କରିବେ ପ୍ୟାରେଣ୍ଟମାନଙ୍କୁ। Components of HST 5T, different components ରହିଛି। Teachers will apprise to parents on different components of HST 5T: academic enrichment, school infrastructure, smart classroom, e-library, laboratory, playground, sports, water sanitation ଏବଂ ପର୍ସନାଲ ହାଇଜିନ୍। ଏ ବିଷୟରେ ପ୍ୟାରେଣ୍ଟମାନଙ୍କୁ ଅବଗତ କରାଇବେ। ରୋଲ୍ ଅଫ୍ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡରମାନଙ୍କ ବିଷୟରେ କହିବେ ଟିଚର। ଷ୍ଟେକ୍ ହୋଲ୍ଡର କିଏ? ପ୍ୟାରେଣ୍ଟ ରହିଛନ୍ତି, ଆଉ SMC member, PRI member ଆପଣଙ୍କର ରହିଛି, ଟିଚର୍ସ, ଷ୍ଟୁଡେଣ୍ଟସ୍, ଏମାନେ ହେଲେ ଷ୍ଟେକ୍ ହୋଲ୍ଡର। ତାଙ୍କର ରୋଲ୍ କ'ଣ ରହିଛି? Collection of feedback from parents. ପ୍ୟାରେଣ୍ଟସମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନିଆଯିବ। Teacher will collect feedback about functionality of program. Any other suggestion ଯଦି କିଛି ଥାଏ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ଫିଡ଼ବ୍ୟାକ୍ ନିଆଯିବ। ଏପଟେ ରହିଛି ରିପୋର୍ଟ ଅଫ୍ ଆଟେଣ୍ଡାନ୍ସ ରହିଛି। Name of the school, UDISE code ଲେଖାଯିବ, name of HM and contact number, class, total student କେତେ ରହିଛନ୍ତି କ୍ଲାସ୍ ୱାଇଜ୍ ଏବଂ ପ୍ରେଜେଣ୍ଟ କେତେ ଜଣ ରହିଛନ୍ତି ପିଟିଏମ୍ରେ, ବଏଜ୍ ଆଉ ଗାର୍ଲସ ଟୋଟାଲ୍ କେତେ, ପ୍ୟାରେଣ୍ଟ ପ୍ରେଜେଣ୍ଟ କେତେ ଜଣ ରହିଛନ୍ତି, ମେଲ୍ ଫିମେଲ୍ ଟୋଟାଲ୍ କେତେ, ସିଗ୍ନେଚର୍ ଅଫ୍ କ୍ଲାସ୍ ଟିଚର୍ ଦୁଇଟା ରହିବ। ଆଉ କି ଫିଡ଼ବ୍ୟାକ୍ କ'ଣ ରହିଛି, ପାଞ୍ଚଟି ବାଛିକି ଲେଖିବେ ଏବଂ ତାପରେ ସିଗ୍ନେଚର୍ କରିବେ ହେଡ଼ମାଷ୍ଟର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଏପଟେ ରହିଛି ବ୍ୟାନର ସାମ୍ପୁଲ୍, 5T high school ରୂପାନ୍ତରଣ କାର୍ଯ୍ୟକ୍ରମ। ହାଇସ୍କୁଲ ଶିକ୍ଷକମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ଅଭିଭାବକ ଶିକ୍ଷକ ବୈଠକ ପିଟିଏମ୍, ତାରିଖ ରହିଛି 10/9/22, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ। ତ ନିଶ୍ଚିତ ଭାବେ ରହିଛି। ଏପଟେ ରହିଛି consolidated reporting on PTM, name of the district ଆଉ ଡିଷ୍ଟ୍ରିକ୍ଟ ଲେଭେଲର ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।